ବଞ୍ଚେଇବାକୁ ଯାଇକି ମୁଁ ତାଙ୍କ ମୋ ନାଁରେ ଗୋଟେ ଫଲ୍ସ କେସ୍ ଆଗୁଆ ନେଇଯାଇଛନ୍ତି। ତାପରେ ମୁଁ ଯେତେବେଳେ ମେଡ଼ିକାଲରୁ ଆସିଲି, ସେଠି ଏଫଆଇଆର୍ ଲେଖିବାକୁ ଦେଲି। ସେଠି ନାଇଟ୍ ଚାର୍ଜରେ ଥିଲେ, ଆମର ଡାଏରୀ ଏଣ୍ଟ୍ରି କରେଇଲେ ନାହିଁ କି ମୋର ଏଫଆଇଆର୍ ବି ନେଲେ ନାହିଁ। ସେଠି 2-3 ଘଣ୍ଟା ବସେଇଲା ପରେ କି କରିଦେଉଛୁ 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 କହିକି ଆମେ ଲାଷ୍ଟକୁ ନିଜେ ଲିଖିତ ଆକାରରେ ଗୋଟେ ଏଫଆଇଆର୍ ଲେଖିଲୁ, ତାଙ୍କୁ ଦେବାକୁ ଗଲୁ, ତଥାପି ରେଜିଷ୍ଟ୍ରେସନ୍ କରେଇଲେ ନାହିଁ। ଆମକୁ 5ଟା ପର୍ଯ୍ୟନ୍ତ ସେଠି ବସେଇଲେ। 5ଟା ପର୍ଯ୍ୟନ୍ତ ବସେଇଲେ। ଆମେ ବହୁ ରିକ୍ୱେଷ୍ଟ କଲା ପରେ ସେ ଆମଠୁ ନେଲେ। ଆମଠୁ ନେଇକି କହିଲେ ତୁମେ ଘରକୁ ଯାଅ, ଘରକୁ ଯାଅ। ତା ପରଦିନ ଯେମିତି ମୁଁ ପୁଣି ଥରେ ମେଡ଼ିକାଲ ଯାଇଥିଲି, ମୋର ଦେହ ବହୁତ ଖରାପ ଥିଲା। ତାପରେ ସେ IIC ଯିଏ ଥିଲେ ମୋତେ ଡାକିକି କହୁଛନ୍ତି, ଏମାନେ ଆସିଛନ୍ତି, ଯେଉଁମାନେ ମୋତେ ବାଡ଼େଇଛନ୍ତି ସେମାନେ ଆସିଛନ୍ତି ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ। ମୁଁ ସାର୍ କେସ୍ ଦେଇଛି, ମୁଁ ତାଙ୍କ ନାଁରେ କିଛି ଆକ୍ସନ୍ ହେଉନି, କମ୍ପ୍ରମାଇଜ୍ କରିବା ପାଇଁ ମୋତେ IIC ଭରତପୁରର ଯିଏ ଥିଲେ ଦୀନକୃଷ୍ଣ ମିଶ୍ର, ସେ ମୋ ନାଁରେ ମୋତେ କମ୍ପ୍ରମାଇଜ୍ କରିବା ପାଇଁ ଡାକୁଛନ୍ତି। ଯେତେବେଳେ ମୁଁ 2-3 ଦିନ ତାଙ୍କ ପାଖକୁ ଗଲି କି ମୋର ଏଫଆଇଆର୍ କପି ଦିଅନ୍ତୁ, କପି ଦିଅନ୍ତୁ, ସିଏ ମୋର ଏଫଆଇଆର୍ କପି ହିଁ ଦେଲେ ନାହିଁ। ଯେତେବେଳେ 3 ଦିନ ପରେ ମୋତେ ଏଫଆଇଆର୍ କପି ମିଳିଲା, ସେଥିରେ ମୋର ମାଡ଼ ଖାଇବା ଦିନ, ତାପରେ ଯେଉଁଦିନ ଏଫଆଇଆର୍ ଦେଲି ସେଦିନ ଡେଟ୍, ଆଉ ମୋର ହସ୍ପିଟାଲର ପ୍ରେସକ୍ରିପସନ୍ ଆଉ ଫଟୋ ଭିଡ଼ିଓର ସିଜର ଲିଷ୍ଟ, ସେଥିରେ କିଛି ନଥିଲା, ଏଭିଡେନ୍ସ କିଛି ନଥିଲା। ସେମିତି ଗୋଟେ ଡେଟ୍ ଚେଞ୍ଜ କରିକି ଫାଲତୁରେ ତାଙ୍କୁ ବଞ୍ଚେଇବାକୁ ଯାଇକି ମୋତେ ଫାଲତୁ ଏଫଆଇଆର୍ କପି ଗୋଟେ ଦେଲେ। ତାପରେ ମୋତେ 10-12 ଦିନ ସେମିତି ତାଙ୍କୁ ଡକେଇକି ମୋତେ ଅଫିସରେ, ତାଙ୍କ ଅଫିସରେ ଦୀନକୃଷ୍ଣ ମିଶ୍ର ଯିଏ SI Subrata Kumar Beura ବହୁତ ଖରାପ କଥା କହିଛନ୍ତି। ଆଉ ମୋର ଏଫଆଇଆର୍ କପି ବି ଯେତେବେଳେ ମୁଁ ଡେଟ୍ ଫେଟ୍ ଚେଞ୍ଜ କରିଦେଲେ, ତାକୁ ବି ସହଜରେ ଏମିତି କଲେ ନାହିଁ। ଡେଟ୍ ବି ମାନେ ଯେଉଁ ଡେଟ୍ଟା ଦିଆହେଇଥିଲା ସେ ଡେଟ୍ଟାକୁ ଚେଞ୍ଜ କରି ପକାଇ ଦେଇଛନ୍ତି। ଏମିତି କରିକି ମୋର କେସ୍ଟାକୁ ଆଗକୁ ହିଁ ବଢ଼େଇଲେ ନାହିଁ। ମୋତେ ଖାଲି ଫୋନ୍ କରିକି କହିଲେ କି କମ୍ପ୍ରମାଇଜ୍ କରିଦିଅ। ତାପରେ ମୁଁ ସେଠି ଯେତେବେଳେ ସହାୟତା କିଛି ମିଳିଲା ନାହିଁ ଭରତପୁର ପୋଲିସ ଷ୍ଟେସନରେ, ମୁଁ ଗଲି ସିଏମ୍ଙ୍କ ଗ୍ରିଭାନ୍ସ ସେଲ୍, ସେଠି ଗ୍ରିଭାନ୍ସ ଦେଲି। ତାପରେ ଏଡିଜିଙ୍କ ପାଖକୁ ଗଲି, ତାପରେ ଡିସିପିଙ୍କ ପାଖକୁ ଗଲି। ତାପରେ ଯେତେବେଳେ ଏସିପିଙ୍କ ମୋର ଆଇଓ ଯିଏ ଥିଲେ ତାଙ୍କ ପାଖକୁ ବାରମ୍ବାର ଗଲି, ସେ ବି ମୋର ଷ୍ଟେଟମେଣ୍ଟ ନେଇଛନ୍ତି ଡକେଇକି, ମୋ ୱାର୍କରମାନଙ୍କର ମୋର ଷ୍ଟେଟମେଣ୍ଟ ବି ନେଇଛନ୍ତି। ମୁଁ ତାଙ୍କ ପାଖକୁ ଯେତିକି ଗଲି ମୋତେ କିଛି ବି ସହାୟ ମିଳିଲାନି। ମୋର ଯିଏ ଆଇଓ ଅଛନ୍ତି ଏସିପି, ତାଙ୍କ ପାଖକୁ 4.5 ମାସ ହେଲାଣି ମୁଁ ସବୁ ମାସରେ 4-5 ଥର ଲେଖା ତାଙ୍କ ପାଖକୁ ଯାଉଛି କି ସାର୍ ମୋ କେସ୍ ବିଷୟରେ କ'ଣ ହେଲା ପଚାରିବାକୁ। ସାର୍ ମୁଁ ମାଡ଼ ଖାଇଲି, ସେମାନେ ଆରାମରେ ଯାଇକି ସେଠି ବୁଲୁଛନ୍ତି। ମୁଁ ମାଡ଼ ଖାଇକି ମୁଁ ଯାଉଛି, ସେମାନେ କିଛି ଆକ୍ସନ୍ ନେବାର ନାହିଁ। ତାଙ୍କ ପାଖରେ ନେହୁରା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଲେ କିଛି ଆକ୍ସନ୍ ହିଁ ନିଆହେଉନି।
ଡିସିପି କ'ଣ କହିଲେ?
ଡିସିପି ସାର୍ ମୋତେ ଯାଇକି ମୁଁ 2 ଦିନ ସେଠି ବସିଲି, ପୁରା ଦିନମାନ ବସିଛି, ଦିନମାନ ମୋ ସହିତ ସାକ୍ଷାତ ବି କଲେନି ସେ। ଆଉ ଏଡିଜିଙ୍କ ପାଖକୁ ଗଲୁ, ସେଠି ବି ସେ ମୋର ଦୁଃଖଦ କାହାଣୀ ଶୁଣିଲେ, ସବୁ ଗଲେ, କିନ୍ତୁ କିଛି ଆକ୍ସନ୍ ନେଲେ ନାହିଁ। ଡିସିପି ସେ ଆମକୁ ବି ପଠାଇଦେଲେ ଡିସିପିଙ୍କ ପାଖକୁ, ଡିସିପି ଆମ ସହିତ ଦେଖା ହେଲେ ନାହିଁ।
ବର୍ତ୍ତମାନ ଆପଣ ସାମ୍ନାକୁ ଆସିବାର କାରଣ କ'ଣ କୁହନ୍ତୁ?
ସାମ୍ନାକୁ ଆସିବେ ସାର୍, ମୋତେ ନ୍ୟାୟ ମିଳୁନାହିଁ। 4.5 ମାସ ହେଲା, ମୋ କଥା କେହି ଶୁଣୁନାହାନ୍ତି। ମୋତେ ଯିଏ ବାଡ଼େଇଛନ୍ତି ସେମାନେ ଆରାମରେ ସେଠି ବୁଲୁଛନ୍ତି। ମୁଁ ଏଠି 4 ମାସ ହେଲେ କୋର୍ଟ କଚେରୀ କାଟୁଛି। ମୋର ଚପଲ ଘୋଷାଡ଼ି ହେଇଗଲାଣି ସାର୍, ମୁଁ ପୁରା ଦୁର୍ବଳ ହେଇଗଲାଣି ମୁଁ, କାରଣ ମୁଁ ଗୋଟେ ଗରିବ ଘରର ଛୁଆ, ଗରିବ ଘରୁ ଆସୁଛି। ମୁଁ ନ୍ୟାୟ ପାଇଁ
ସାଧାରଣ ଲୋକକୁ ଯଦି ପୋଲିସ ନ୍ୟାୟ ଦେଇପାରୁନି, ତାହେଲେ କମିଶନର ପୋଲିସ କାହା ପାଇଁ?
ଆଜ୍ଞା ସାର୍, ସେଇଟା ତ ମୁଁ କହିବାକୁ ଚାହୁଁଛି, ସେଇଟା କାହା ପାଇଁ? ମୋ ବାପା ମା' ମୋତେ ଛୋଟବେଳୁ କହିଛନ୍ତି କି ଏଇଠି ହିଁ ତୋତେ ନ୍ୟାୟ ମିଳିବ। ଯଦି ଏଇଠି ହିଁ ନ୍ୟାୟ ମିଳୁନି, ମୁଁ ସାର୍ କୁଆଡ଼େ ଯିବି? ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି କି ମୋତେ ନ୍ୟାୟ ମିଳୁ, ଆପଣ ହିଁ କିଛି କରିପାରିବେ।
25 ବର୍ଷର ସରକାର ଥିଲା, ବର୍ତ୍ତମାନ ସରକାର ଚେଞ୍ଜ ହେଇଛି। ଏଇ ସରକାର ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ସାର୍, ସେଇଟା ତ ମୁଁ ଜାଣିନି। ମୁଁ ଗ୍ରିଭାନ୍ସ ସେଲ୍ରେ ଯେତେବେଳେ ଦେଲି, ସେ ଡିସିପିଙ୍କୁ ଫରୱାର୍ଡ଼ କରିଦେଲେ ମୋ କେସ୍ଟା। ଡିସିପି କ'ଣ କଲେ, ପୁଣି ଭରତପୁର ସେଇ ଆଇଆଇସିଙ୍କ ପାଖକୁ ପଠାଇଦେଲେ। ଆଇଆଇସି କ'ଣ କଲେ ନା, ସେ ରିପ୍ଲେରେ ସେ ଇମାନ କଲ୍ୟାଣ ନାୟକ ତାଙ୍କୁ ବଞ୍ଚେଇବା ଯାଇ ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି, ଯେହେତୁ ତାଙ୍କ ନାଁଟାକୁ ଚେଞ୍ଜ କରିଦେଲେ। ନାଁଟା ଚେଞ୍ଜ କରିଦେଲେ, ତାଙ୍କର ଆଇଡେଣ୍ଟି ଜାଣିଦେବେ ନା, ଟିକେ ଗୋଟେ ଲେଟର୍ ହେଉ ବା ଗୋଟେ ୱାର୍ଡ଼ ହେଉ ଚେଞ୍ଜ ହେଇଗଲେ ତାଙ୍କର ଆଇଡେଣ୍ଟି ଚେଞ୍ଜ ହେଇଯାଏ। ସେଇଟା ହିଁ ଆଇଆଇସି ଭରତପୁରର କରିଛନ୍ତି। ପୁରୁଣା ଆଇଆଇସି ଦୀନକୃଷ୍ଣ ମିଶ୍ର ଇମାନ କଲ୍ୟାଣ ନାୟକକୁ କଲ୍ୟାଣୀ ନାୟକ କରିଦେଇଛନ୍ତି। ସେଇଟା ହିଁ କରିଛି।